ଧନ କେ ଚିହ୍ନିଲୁ ତୁଇ ମନନି, ହେଲେ ମନ କେ ଚିହ୍ନିଲୁ ନାଇଁ। সোনা কে ଚିହ୍ନିଲୁ, ବାନା କେ ଚିହ୍ନିଲୁ, ମନୁଷ ଚିହ୍ନିଲୁ ନାଇଁ। ଧନ ନାଇଁ ବୋଲି ମୋର ପାଶେ ନନି, ତାର କାଛେ ଉଠି ଗଲୁ। ଧନ ଅଛି ହେଲେ ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ନିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ।
ଅଳସୁଆ ମଣିଷ, ସଦାବେଳେ ପେଲିବାକୁ ପଡ଼ିବ। ବାବୁନୁ ଉଠ, ବାବୁନୁ ଖାଅ, ବାବୁନୁ ଦାନ୍ତ ଘଷ, ବାବୁନୁ ମୁଣ୍ଡ କୁଣ୍ଡାଅ।
ଭାଇରାଲଟା ଆଜ୍ଞା ଭାରି ଖରାପ। ଏଇଟା ସମୟ ଆସିଲେ ଆପଣ ବୁଝିପାରିବେ। ଗୋଟେ ନାଟକ ଭାଇରାଲ ହେଇଯାଉଛି, ଆଉ ତିନିଟା ନାଟକ ମରିଯାଉଛି। ଏଇସବୁ ନଖରାମି ଚାଲିଛି। କିଏ ଠେଙ୍ଗା ଉଠେଇଲାଣି, କିଏ ସିଆଡ଼େ ଶାଢ଼ୀ ବ୍ଲାଉଜ ଖୋଲିଲାଣି, କିଏ ତାଙ୍କର କେତେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆମେ ସବୁ ଦେଖୁଛୁ ଆଜ୍ଞା। ନା, ଆମକୁ ଏମିତି ଅନେଇଥାନ୍ତୁ। ଏ ଖଣ୍ଡଗିରି ହେଉଛି ଆମ ପାଇଁ ଗୋଟେ ମାନେ ଅନ୍ତିମ ପର୍ଯ୍ୟାୟ ଭଳିଆ କଥା, ଶେଷ ମିଳନ, ମହାମିଳନ ଏଇଟା ଗୋଟେ। ଏ ମହାମିଳନ ସୁନ୍ଦର ହଉ, ସବୁ ଦର୍ଶକ ଆସନ୍ତୁ, ସବୁଠି ବୁଲି ଦେଖନ୍ତୁ, ଏମିତି ସୁରୁଖୁରୁରେ ଚାଲୁ। ନାଇଁ ନାଇଁ, ତା ନୁହେଁ, ସମସ୍ତଙ୍କ ପାଖରେ ସମାନ, ଖାଲି କାହ୍ନା ଟିକିଙ୍କ ପାଖରେ ନୁହେଁ। ସମସ୍ତେ ଅଭିନେତା ଅଭିନେତ୍ରୀ ଯିଏ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ସମସ୍ତେ ସେମିତି କରନ୍ତି, ଆମେ ଯେମିତି କରୁ। ବାକି ତା ଭିତରେ ଲୋକମାନଙ୍କୁ କିଏ 100 ଭଲ ପାଇଲା ଭଲ ଲାଗିବ, କିଏ 80 ଭଲ ଲାଗିବ, କିଏ 90 ଭଲ ଲାଗିବ, ଏଇ ଫରକ, ନହେଲେ ଆଉ କିଛି ନାହିଁ।
ମଣିଷ ଜଣେ ପୁରା ଅଳସୁଆ ମଣିଷ, ଟିକେ ଅଳସୁଆ ମଣିଷ, ସଦାବେଳେ ପେଲିବାକୁ ପଡ଼ିବ। ବାବୁନୁ ଉଠ, ବାବୁନୁ ଖାଅ, ବାବୁନୁ ଦାନ୍ତ ଘଷ, ବାବୁନୁ ମୁଣ୍ଡ କୁଣ୍ଡାଅ। ନା ନା ନା, ସେ ମୂଳରୁ ସେଇଆ, ସେ ମୂଳରୁ ସେଇଆ। ଏବେ କେବଳ ଗୋଟାଏ କଥା ଚେଞ୍ଜ ହେଇଛି, ଟେନସନଟା ବହୁତ କମ୍ ହେଇଯାଇଛି, ନହେଲେ ଆଉ ଯାହା ସେଇଆ। ମୁଁ ଡାକେ ବାଇଆ, ବାବୁନୁ, ଜଟିଆ, ନାଟେଇ, କେତେ ପ୍ରକାର ଅଛି ଡାକ ମୋର।
ମୋ ଘନଶ୍ୟାମ ଘଡ଼େଇ ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ ଘନିଆ।
ଏଥରକ 2025-26 ବର୍ଷ ପାଇଁ କାହ୍ନା ଟିକିଙ୍କୁ କୋଉଠି ଦେଖିବାକୁ ମିଳିବ?
25-26ରେ ଆମେ ମନସ୍ଥ କରିଛୁ ଯିବା ପାଇଁ ଯାତ୍ରା ଆମର ଶ୍ରୀମନ୍ଦିର।
ଛି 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 ର ସେ ଥିଲା ଟିମ୍ ଗୋଟେ।
ଛି ଛି ଛିରେ ନୁହେଁ, ସେଇଟା ରହିଯାରେ ସେଥିରେ ରାତିକ ପାଇଁ ନାଟକରେ ଗୋଟେ ସିଚୁଏସନ୍ ଲାଗିଗଲା ବୋଲି ଲଗେଇଦେଲି। ଧନ କେ ଚିହ୍ନିଲୁ ତୁଇ ମନନି, ହେଲେ ମନ କେ ଚିହ୍ନିଲୁ ନାଇଁ। সোনা কে ଚିହ୍ନିଲୁ, ବାନା କେ ଚିହ୍ନିଲୁ, ମନୁଷ ଚିହ୍ନିଲୁ ନାଇଁ। ଧନ ନାହିଁ ବୋଲି ମୋର ପାଶେ ନନି, ତାର କାଛେ ଉଠି ଗଲୁ। ଧନ ଅଛି ହେଲେ ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ନିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇକରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନନି, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଲୋକ ମନରେ ଆଉ ଗୋଟେ
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ପ୍ରତ୍ୟେକର ଲୋକଙ୍କର ସଫଳତାର ଯଦି ଲୋକମାନଙ୍କର ଭଲ ପାଇବା ମିଳିଛି, ମୁଁ ତାକୁ ଅସ୍ୱୀକାର କରିପାରିବି ନାହିଁ କି କାହା ଭଳି ଗାଲୁ ପେଲି ପାରିବିନି କେତେ ମିଳିଛି କେତେ ନ ମିଳିଛି। ମୁଁ ଭଲ ଭାବରେ ଜାଣିଛି ମୋତେ ବହୁତ ଭଲ ପାଇବା ମିଳିଛି ଈଶ୍ୱରଙ୍କ କୃପାରୁ, ପ୍ରଭୁ ଦର୍ଶକ ଦେବତାଙ୍କ କୃପାରୁ। କିନ୍ତୁ ପ୍ରତ୍ୟେକ ଦର୍ଶକଙ୍କ ମନରେ କିମ୍ବା ଯେଉଁ କଳାକାରମାନେ ଦେଖୁଛନ୍ତି ନାଟକ ଗାଁ ଗହଳିରେ କରୁଛନ୍ତି, ସେମାନେ ଆଗକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି। ଗୋଟିଏ କଥା, ଯଦି ଭିତରଟାକୁ ଏକଦମ ଶୂନ୍ୟ କରିବ, ଚେଷ୍ଟା କରିବ, ନହେଲେ ସେମିତି ହେବନି। ନାଇଁ, ଗୋଟେ ଆସୁଛି କାହା ପ୍ରତି ଖରାପ ଭାବନା, ତାକୁ ମନ ଭିତରେ ରଖିଦେବ, ଚାପିକିରି ରଖିଦେଲ କିଛି ସମୟ, ତାପରେ ଗୋଟେ ଶାନ୍ତି ଲାଗିବ, ନିଶ୍ଚୟ ଲାଗିବ। ଆଉ ଗୋଟେ କଳାକାର ଯଦି ପୁରା ଫାଙ୍କା ହେଇକିରି ପେଣ୍ଡାଲକୁ ଯିବ, ସେଠି ଯାହା ଘଟଣା ଘଟୁଛି ତାକୁ ଅଟୋମେଟିକାଲି ବାଟ ଦେଖାଯିବ, କ'ଣ କଲେ ଭଲ ଲାଗିବ। ଯଦି ତାକୁ ଭଲ ଲାଗିଲା ଭଳି କାମ ସେ କରିବ, ତା ନିଶ୍ଚୟ ଅନ୍ୟମାନଙ୍କୁ ଭଲ ଲାଗିବ, ମାନେ ଦର୍ଶକଙ୍କୁ ଭଲ ଲାଗିବ। କଣ୍ଟ୍ରୋଭର୍ସି ଲୋକମାନେ ବୁଝିପାରନି, ମାନେ କହିଲେ ଭାବିବେ ଏମିତି ବହୁତ ଭାଷଣ ଦେଉଛି, କିଛି ଲୋକ କମେଣ୍ଟସ୍ ଦିଅନ୍ତି। ଏ ସୋସିଆଲ ମିଡ଼ିଆ ଆସିଗଲା ପରେ ନାଟକ 3 ମାସ କରିଥିଲୁ, କିଛି ହେଇନଥିଲା, ତାପରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଭାଇରାଲ ହେଇଥିଲା। ଭାଇରାଲଟା ଆଜ୍ଞା ଭାରି ଖରାପ। ଏଇଟା ସମୟ ଆସିଲେ ଆପଣ ବୁଝିପାରିବେ। ଗୋଟେ ନାଟକ ଭାଇରାଲ ହେଇଯାଉଛି, ଆଉ ତିନିଟା ନାଟକ ମରିଯାଉଛି। ସେ ନାଟକ କ'ଣ ଭଲ ନାଟକ ନୁହଁ? ଇଏ କି ପ୍ରକାର ପରମ୍ପରା, ଇଏ କି ପ୍ରକାର ଟ୍ରାଡିସନ୍? 5 ରାତି 6 ରାତି ଗୋଟେ ପାରମ୍ପରିକ ଭଳିଆ ଚାଲିଛି କାହିଁକି? ଇଏ ଘୋଡ଼ା ଦୌଡ଼ରୁ ବନ୍ଦ ରୁହନ୍ତୁ, ସବୁ ନାଟକ ସମସ୍ତଙ୍କୁ ଦେଖିବାକୁ ସୁଯୋଗ ଦିଅନ୍ତୁ ଏବଂ ସବୁ ନାଟକକୁ ସମାନ ଅଧିକାର ଦିଆଯାଉ। ତା ଭିତରୁ କିଏ କାହାକୁ ଭଲ ଲାଗିବ, କିଏ କାହାକୁ ଖରାପ ଲାଗିବ, ଅଳ୍ପ ବହୁତ,
ଦ୍ୱିତୀୟ ପର୍ଯ୍ୟାୟରେ କିଏ ଏଥର ବାଜିମାତ କରିବ?
ସେଇଟା ସମୟ କହିବ ଆଜ୍ଞା। ପର୍ଯ୍ୟାୟ ତ ସରିନି, ବାଜି ମାତର ସବୁ ଡୁଣ୍ଡୁମା ପିଟା ହେଲାଣି ମୋବାଇଲରେ, ଆମେ ଦେଖୁଛେ। ପର୍ଯ୍ୟାୟ ସରିନି, ମୁଁ ମୋର ଏକୁଟିଆ ନାଚି ଦେଇ ଯାଇ ଗୋଟେ କପଟା ଧରି ପକେଇ ମୁଁ ଜିତିଗଲି, କିନ୍ତୁ ବିପକ୍ଷ ଦଳ ଆସି ନାହିଁ। ତେଣୁ ଏସବୁ ନଖରାମି ଚାଲିଛି। କିଏ ଠେଙ୍ଗା ଉଠେଇଲାଣି, କିଏ ସିଆଡ଼େ ଶାଢ଼ୀ ବ୍ଲାଉଜ ଖୋଲିଲାଣି, କିଏ ତାଙ୍କର କେତେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆମେ ସବୁ ଦେଖୁଛୁ ଆଜ୍ଞା।